ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଆଜି ଜିଲ୍ଲା ବାର କାଉନସିଲ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ଗତ ଦିନରେ ବରିଷ୍ଠ ଓକିଲ ପି ରାମାରାଓଙ୍କୁ ଏସିଡ୍ ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ, ଯାହାର ପ୍ରତିବାଦ କରି ଓକିଲମାନେ ଏହି କାର୍ଯ୍ୟବନ୍ଦ ଡାକରା ଦେବା ସହ ପୋଲିସ ପ୍ରଶାସନ ଉପରେ ଅପରାଧୀଙ୍କୁ ଶୀଘ୍ର ଧରିବା ପାଇଁ ଚାପ ସୃଷ୍ଟି କରିଛନ୍ତି।
It is one of the worst incident happened in the history of the Gajapati district bar. Even କେବେ ମଧ୍ୟ ଏମିତି ଘଟଣାଟା କେବେ ହେଇନି। ଆଉ unfortunately goonda elements are coming into the role. ଗୋଟେ ଜଣେ ଆଡଭୋକେଟକୁ ଗୋଟେ ପବ୍ଲିକ ରୋଡରେ ଇଭିନିଂ ଟାଇମରେ ଗୋଟେ ଛକରେ ଘର କବାଟ ମାରିକରି ଏସିଡ ପକେଇବାର ବଡ଼ ଭାଇଲେଣ୍ଟ ଇନସିଡେଣ୍ଟ। ଆଉ ସେମାନେ ହିନ୍ଦୀରେ କଥା ହଉଛନ୍ତି, ଦିଟା ଗାଡ଼ିରେ ଆସିଲେ। So it all creating some suspicion. କଣ ଅଛନ୍ତି, କିଏ ଅଛନ୍ତି, ପଛରେ କିଏ ଅଛନ୍ତି, ଟିକେ ଡାଉଟ୍ ଆସୁଛି। Police are also helping, but the investigation is not that fast as we are expecting. ଆଉ ସେ କାରଣରେ ଆମେ କହୁଛୁ police should take immediate action. And another point, ଆମ ଆଡଭୋକେଟ୍ସକୁ କିଛି ପ୍ରୋଟେକ୍ସନ ନାହିଁ as a act or by rules or by bar council. ଆମକୁ ସେଟା ବଡ଼ ଅସୁବିଧା ହେଇଯାଉଛି। ସିନିୟର ଆଡଭୋକେଟ୍ସକୁ ପ୍ରୋଟେକ୍ସନ ନାହିଁ, ଜୁନିୟର ଆଡଭୋକେଟ୍ସକୁ ଏନକରେଜମେଣ୍ଟ ନାହିଁ। ଏନରୋଲମେଣ୍ଟ ଫିଜ୍ ମଧ୍ୟ ଆଜିକାଲି ବେଶୀ କରିଦେଇଛନ୍ତି। So the poor advocates also can't enroll. ତାଙ୍କ ଟ୍ରେନିଂ ଫେସିଲିଟି ନାହିଁ, ଲାଇବ୍ରେରୀ ଫେସିଲିଟି ନାହିଁ, ଫାଇନାନ୍ସିଆଲ ପ୍ରୋଟେକ୍ସନ ନାହିଁ। ଏ ଯାକ ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍ ତୟାର ହେଇକରି 4 ବର୍ଷ ହେଇଗଲା ଏଠି all India level, but unfortunately they are not implementing. ଏଟା ଇମ୍ପ୍ଲିମେଣ୍ଟ ହେଲେ at least will have some insurance coverage, welfare fund coverage and health coverage. ସେଟା ହଉନି। ସେଟା ଆମେ ଡିମାଣ୍ଡ କରୁଛୁ। It should be a fight throughout India, all India ବେସିସରେ ଡିମାଣ୍ଡ କରିକିରି ଆମେ ଏଟା ଲାଇମଲାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ will be waiting for the police information. ଆଉ ସେ ମଧ୍ୟ ଟିକେ ରିକଭରି ହେଇକିରି ଆସିବା ସମ୍ଭାବନା ଅଛି, ସେ କହିପାରିବେ। ତା ସାଙ୍ଗରେ କଥା ହେଲା ପରେ, କ'ଣ ଫ୍ୟାକ୍ଟ କ'ଣ ଜାଣିଲା ପରେ the bar association will sit together again, we will discuss and will take a decision.
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦିନରେ ନିଆଁ ଜଳିବ, ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ଓକିଲ ଏକତା ଜିନ୍ଦାବାଦ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।